ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭରୁ ସଂସଦର ମିଳିତ ବୈଠକକୁ ସମ୍ବୋଧନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ହେବା ପରେ ରାମନାଥଙ୍କ ଏହା ହେଉଛି ପ୍ରଥମ ଅଭିଭାଷଣ। କହିଲେ, ତୁଷ୍ଟୀକରଣ ନୁହେଁ, ସଂକଳ୍ପବଦ୍ଧ ହୋଇ ସରକାର କାର୍ଯ୍ୟ କରୁଛନ୍ତି। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଫେବୃଆରୀ 1ରେ ମୋଦି ସରକାରଙ୍କ ପଞ୍ଚମ ପୂର୍ଣ୍ଣକାଳୀନ ବଜେଟ୍ ହେବ ଉପସ୍ଥାପନ। ଚଳିତ ଅଧିବେଶନରେ 3 ତଲାକ ବିଧେୟକକୁ ଗୃହୀତ କରାଇବା ସରକାରଙ୍କ ଲକ୍ଷ୍ୟ। କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟରେ ତ୍ରୁଟି ଘଟଣା। ଫରେନ୍ସିକ୍ ରିପୋର୍ଟରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ଆରପି ଶର୍ମା। ସେପଟେ ତ୍ରୁଟି ଅଭିଯୋଗକୁ ଖଣ୍ଡନ କଲେ ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକ। ମାଓବାଦୀ ନାଁରେ ଚାନ୍ଦା ଆଦାୟ ଅଭିଯୋଗ, 5 ଜଣଙ୍କୁ ଗିରଫ କରିଛି ରାଉରକେଲା ବିଶ୍ରା ଥାନା ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ସୂଚନା। ଗୋଟିଏ ପିସ୍ତଲ ଜବତ, ପୋଲିସର ଛାନଭିନ। ଗତ 23 ତାରିଖରେ ରାସ୍ତା କାମ କରୁଥିବା ଠିକା ସଂସ୍ଥାକୁ ମାଗିଥିଲେ ଚାନ୍ଦା। ବଲାଙ୍ଗୀର ସରକାରୀ ଭେଷଜ ମେଡିକାଲ ନିକଟରେ ଅଘଟଣ। ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଜଣେ ଚା ଦୋକାନୀଙ୍କ ମୃତ୍ୟୁ। ମୃତକ ହେଲେ ସ୍ଥାନୀୟ ଗାନ୍ଧୀନଗର ପଡ଼ାର ଶଙ୍କର୍ଷଣ ଯୋଜି। ସେପଟେ କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ବଲାଙ୍ଗୀର ପଙ୍ଗମୁଣ୍ଡାରେ ତେଜିଲା ମଦମୁକ୍ତି ଦାବି। ଝଲପ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତି ଦାବିରେ ସିନ୍ଧେକେଲା ଥାନା ଘେରାଉ। ବେଆଇନ ମଦ କାରବାର ନେଇ ରହି ଆସୁଥିଲା ଅଭିଯୋଗ। ମଦ କାରବାର ବନ୍ଦ କରାଯିବ ନେଇ ସଚେତନତା ଶୋଭାଯାତ୍ରା। ମଦ ବେପାରୀଙ୍କୁ ତାଗିଦ ସହ ଥାନା ଘେରାଉ। ବାଲିଗୁଡ଼ା ସିନ୍ଦ୍ରି ଗାଁରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ। ବାଲିପଦର ଓ ପାକୁଲଦା ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ। 54 ଏକରରୁ ଅଧିକ ଜମିରେ ଗଞ୍ଜେଇ ଗଛକୁ କରାଗଲା ନଷ୍ଟ। ତହସିଲଦାରଙ୍କ ଉପସ୍ଥିତିରେ ନଷ୍ଟ କଲା ଅବକାରୀ ବିଭାଗ। କଟକ ଏସ୍ସିବିରେ ପୁଣି ଶିଶୁ ବଦଳ ଅଭିଯୋଗ। ମଙ୍ଗଳାବାଗ ଥାନାରେ ଏତଲା ଦେଲେ ବକ୍ସି ବଜାର ନାୟକ ସାହିର ପ୍ରହ୍ଲାଦ ମହାପାତ୍ର। ମେଡିକାଲ କର୍ମଚାରୀ ପୁତ୍ର ସନ୍ତାନକୁ ବଦଳ କରିଥିବା ଅଭିଯୋଗ। ଶିଶୁର ଡିଏନ୍ଏ ପରୀକ୍ଷା ପାଇଁ ଦାବି, ପୋଲିସର ତଦନ୍ତ ଜାରି। ଆଜିଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗରେ ପରୀକ୍ଷା ଦେଉଛନ୍ତି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାର୍ଚ୍ଚ 6ରୁ ଥିଓରି। ବଢୁଛି ପାରଦ, କମୁଛି ଶୀତ। ଫେବୃଆରୀ 2ରୁ ଶୀତ କମିବା ନେଇ ପାଣିପାଗ ବିଭାଗର ସୂଚନା। 8ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଟିଟଲାଗଡ଼ ଓ ଫୁଲବାଣୀରେ କୋଲ୍ଡ ୱେଭ୍ ଜାରି। ସେପଟେ ତାତି ବଢ଼ିବା ସମ୍ଭାବନା ନେଇ ଚିନ୍ତାରେ ଲୋକେ।